ସୁଖୀ ଜୀବନ ପାଇଁ ଏହିସବୁ କଥା ନିଶ୍ଚୟ ପାଳନ କରନ୍ତୁ। ଧୈର୍ଯ୍ୟର ସହିତ ଅପେକ୍ଷା କର, ନିର୍ଭୀକ ଭାବରେ କାର୍ଯ୍ୟ କର, ଯୋଗ୍ୟତାର ସହିତ ଆଶା କର, ଗଭୀର ଭାବେ ଚିନ୍ତା କର, ସାହସର ସହିତ ଜୀବନ ବଞ୍ଚାଅ, ଯୁକ୍ତିର ସହିତ ତର୍କ କର, ଖୁସି ମନରେ ଦାନ କର, ଧୀରେ ଧୀରେ ପାନ କର, ମନୋଯୋଗ ସହକାରେ ବହି ପଢ଼, ରୋଜଗାର ଦେଖି ଖର୍ଚ୍ଚ କର, ନିୟମିତ ଭାବରେ ବ୍ୟାୟାମ କର, ଗୁଣ ଦେଖି ଭଲ ପାଅ, ତତ୍ପରତା ସହିତ ସେବା କର, ବଡ଼ ମଣିଷ ହୁଅ, ବଡ଼ ଲୋକ ହୁଅନି। ସୁନ୍ଦର ମଣିଷଟିଏ ଦିନେ ବୁଢ଼ା ହେବ ଏବଂ ତାର ସୌନ୍ଦର୍ଯ୍ୟ ମଳିନ ପଡ଼ିବ। ସୁନ୍ଦର, ସ୍ୱାସ୍ଥ୍ୟବାନ, ବଳିଷ୍ଠ ମଣିଷଟି ଦିନେ ଦୁର୍ବଳ ହେବ। ମଣିଷଟିର ପଦ ଓ କ୍ଷମତା ଦିନେ ସମାପ୍ତ ହେବ। ଅର୍ଥାତ୍ ମଣିଷର ସୌନ୍ଦର୍ଯ୍ୟ, ଶକ୍ତି, କ୍ଷମତା, ପ୍ରତିଷ୍ଠା କିଛି ଚିରସ୍ଥାୟୀ ନୁହେଁ। ମାତ୍ର ଜଣେ ମଣିଷ ନିଜର ଭଲ କାର୍ଯ୍ୟ, ନିରପେକ୍ଷ ବିଚାର ଓ ଅମାୟିକ ବ୍ୟବହାର ଦ୍ୱାରା ଅର୍ଜନ କରିଥିବା ସୁନାମ ସବୁଦିନ ରହିଥାଏ, ଜୀବନ କାଳ ମଧ୍ୟରେ ଓ ଜୀବନ ଯିବା ପରେ ମଧ୍ୟ।